ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବେଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ। ତ ଏଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ Q&A ଏପିସୋଡକୁ। ତ ସରି, ସକାଳ ଲାଇଭ୍ ଆସିପାରିଲିନି, କ'ଣ କରିବି, ସେମିତି ସକାଳୁ ବର୍ଷା ହେଉଛି, ତ କେମିତି ଲାଇଭ୍ ଯିବି? ମୁଁ ଚେଷ୍ଟା କରୁଛି 4ଟା ବେଳକୁ ଆପଣ ଯଦି ଲାଇଭ୍ ଆସିବି, ତ ପ୍ଲିଜ୍ 4ଟା ବେଳକୁ ଯଦି ମୁଁ ଲାଇଭ୍ ଗଲି ତ ଆସିକି ଜଏନ୍ କରିବେ ସମସ୍ତେ। ତ ହଁ, କିଛି କମେଣ୍ଟ ଥିଲା, ସମସ୍ତଙ୍କ କମେଣ୍ଟ ନେଇକି ଆସିଛି, ଆଉ ବାକି କିଛି କମେଣ୍ଟ ମାନେ ଛାଡ଼ି ଦେଇଛି, ଯଦି ଆଣିନି, ସିଲେକ୍ସନ କରିପାରିନି। ତ ବହୁତ କମେଣ୍ଟ ହେଉଛି, ଦିନକୁ 50, 60, 70 ପାଖାପାଖି କମେଣ୍ଟ ଆସୁଛି। ତ ଡେଲିର କମେଣ୍ଟ ସର୍ଚ୍ଚ କଲାବେଳକୁ ତମେ ନିଜେ ବୁଝୁଥିବ, ତମେମାନେ ବି ଗୋଟେ ଗୋଟେ ୟୁଟ୍ୟୁବର ଅଛ, ଯେଉଁମାନେ ବି ୟୁଟ୍ୟୁବର ସେମାନେ ବୁଝିବ। ତ ଯେଉଁମାନେ କୋଶ୍ଚିନ୍, କିଛି କୋଶ୍ଚିନ୍ ମୁଁ ରଖିଥିଲି କି Q&A ଏପିସୋଡରେ ଦେବି ବୋଲି, କାରଣ ଭଲ ଭଲ କୋଶ୍ଚିନ୍ ଥିଲା ଯେଉଁଟାକି ଭଲ କିନା ବୁଝେଇକି ଏ ଭିଡ଼ିଓରେ ମୁଁ କହିପାରିବି। ତ ସେଇଭଳିଆ କୋଶ୍ଚିନ୍ ନେଇକି ଆସିଛି, ସେଇଭଳିଆ କମେଣ୍ଟ ଗୁଡ଼ା ଆପଣଙ୍କର ନେଇକି ଆସିଛି। ତ ଭିଡ଼ିଓଟାକୁ ଫାଷ୍ଟ କ୍ଲାସ୍ ଦେଖିଥାନ୍ତୁ, ପ୍ରାୟ ସମସ୍ତଙ୍କ କମେଣ୍ଟର ଆନ୍ସର ମିଳିଯିବ। ଆଉ କିଛି କମେଣ୍ଟରେ ଏମିତି ଅଛି ସିମିଲାର କମେଣ୍ଟ କି ସେ କମେଣ୍ଟରେ ନେଇକି ଅନ୍ୟମାନଙ୍କୁ ବି ହେଲ୍ପ ହେଇଯିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟ କ୍ଲାସ୍ ଦେଖିଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ହଁ, ଗୋଟେ କଥା କହୁଛି, ଯୋଉମାନେ କମେଣ୍ଟ ଯଦି ଆସିବେ ସେମାନେ ଖରାପ ହେବେନି, କାରଣ ତମମାନେ କହୁଛ ଭାଇ ମୋ କମେଣ୍ଟ ଆଣିଲୁନି, ଇଏ ଆଣିଲୁନି। ତ କମେଣ୍ଟ ଆଣୁଛି ମୁଁ, ଯୋଉଗୁଡ଼ା ଭଲ କମେଣ୍ଟ ରହୁଛି, ଯୋଉଗୁଡ଼ା କମେଣ୍ଟ ଆନ୍ସର ଦେଇନଥାଉଛି, ଯୋଉଗୁଡ଼ା କମେଣ୍ଟ କି ସେମିତି ରିପ୍ଲାଏ କଲେ ଆନ୍ସର ଦେଇକି କିଛି ଫାଇଦା ନାହିଁ, କମେଣ୍ଟ ବକ୍ସରେ ଆଣିକି ହିଁ ସେଇଟା ଭଲ ରହିବ। ତ ସେଇଭଳିଆ କମେଣ୍ଟ ଗୁଡ଼ାକ ମୁଁ ରଖିଦେଇଥାଉଛି, ସେମାନଙ୍କୁ ରିପ୍ଲାଏ କରିନଥାଉଛି। ଆଉ ବାକି ତ ସମସ୍ତଙ୍କୁ ପ୍ରାୟ ମୁଁ କମେଣ୍ଟ ରିପ୍ଲାଏ କରୁଛି, ତମେ ରିପ୍ଲାଏ ଯାଇ ଦେଖିପାର ଇମେଲ୍ ଆଇଡି, ତମ ନିଜ ଇମେଲ୍ ଆଇଡିରେ ସମସ୍ତଙ୍କୁ ରିପ୍ଲାଏ କରିଥାଉ। ଯାହାର କମେଣ୍ଟ ଆସିନି ପ୍ଲିଜ୍ ମନ ଦୁଃଖ କରିବନି, ଚେଷ୍ଟା କର କି ଭଲ କିଛି କୋଶ୍ଚିନ୍ ପଚାରିବ, ଭଲ କିଛି ଟପିକରେ ପଚାରିଲେ କି ଭଲ କିଛି ସେଇଭଳିଆ କମେଣ୍ଟ, ଦମଦାର କମେଣ୍ଟ ଦେଖିଲେ ତ ନେକ୍ସଟ ଏପିସୋଡରେ ମୁଁ ସଣ୍ଡେ ନିଶ୍ଚୟ ନେଇକି ଆସିବି। ତ ଫାର୍ଷ୍ଟ କମେଣ୍ଟ ଯୋଉଟା ହଉଛି ବିଲି ଫର୍ you, ତାଙ୍କ କମେଣ୍ଟ ଅଛନ୍ତି କି ଲେଖିଛନ୍ତି, ଭାଇ ବହୁତ ଦିନ ପରେ ଆଜି ଯାଇକିନା ତମ ଭିଡ଼ିଓ ଶୁଣିବାକୁ ଭଲ ଲାଗିଲା, ସୁପର ଭିଡ଼ିଓ, ଲଭ୍ you ଭାଇ। ଆଉ ତମ ଭିଡ଼ିଓର ଲୋଗୋ କ'ଣ କ'ଣ କହିବି ଛାଡ଼, ତ ଭାଇ କେମିତି କଲ ଟିକେ କହିବ। ତ ଦେଖ, ଲୋଗୋ ପାଇଁ ଯଦି ପଚାରୁଛ ତ thank you, ତମେ ଏତେ ସବୁ କହିଲ, ଏତେ ସବୁ ଲେଖିଛ, ତ ସେଥିପାଇଁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ତମମାନେ ବି ଭଲ ପାଇବା ତ ଖୁସି ଲାଗେ। ଆଉ ଯୋଉ କହିଲେ ଲୋଗୋ ସବୁ ମୁଁ ପିକ୍ସାର୍ଟରେ ହିଁ କରିଛି। ତ ପିକ୍ସାର୍ଟରେ କରିକି ପିକ୍ସ ଆର୍ଟ ଯୋଉ ଆପ୍ଲିକେସନଟା, ତା ଦେହରେ ହିଁ ସବୁ ଲୋଗୋ ଫୋଗୋ ସବୁ ମାନେ ଡିଜାଇନ ଥମ୍ବନେଲ୍ ବି ଯାହା ବନାଏ ମୁଁ ତ ତା ଦେହରେ ହିଁ କରେ। ତ ତମେ ମାନେ ବି ଯାଇକି କରିପାରିବ ସେଇଟା କେମିତି କରିବ। ଆଉ ହଁ, ଲୋଗୋଟା କେମିତି ବନାହବ ତାପରେ ମୁଁ ଭିଡ଼ିଓ ବହୁତ ଆଗରୁ ବନେଇଛି। ତମେ ପ୍ଲେ ଲିଷ୍ଟକୁ ଟେକ୍ନିକାଲ ଅସୀମ ଚ୍ୟାନେଲ ଭିତରକୁ ଯାଅ, ପ୍ଲେ ଲିଷ୍ଟକୁ ଯାଇକି ୟୁଟ୍ୟୁବ ଟ୍ରିକ୍ସ ଟିପ୍ସ ଉପରକୁ ଯାଅ, ତା ଭିତରେ ସେ ଭିଡ଼ିଓଟା ଥିବ, ତମେ ପାଇଯିବ ଲୋଗୋ କେମିତି ତିଆରି କରିବ ଆଉ ଭଲ ଭଲ ଡିଜାଇନର ଲୋଗୋ କେମିତି କରିପାରିବ ଆରାମସେ। ମୁଁ କିଛି ଏକ୍ଜାମ୍ପଲ ତା ଦେହରେ ବହୁତ ପ୍ରକାର ଏକ୍ଜାମ୍ପଲ ଦେଇଦେଇଛି, ତ ସେଇଠୁ ଆଇଡ଼ିଆ ଲଗେଇ ତମେ କରିପାରିବ ଯେ କେମିତି ଲୋଗୋ ଡିଜାଇନ ଲୋଗୋ କରିପାରିବ। ଠିକ ଅଛି। ତ ନେକ୍ସଟ କମେଣ୍ଟ ହଉଛନ୍ତି କେପି ଚ୍ୟାନେଲ, ତ ସିଲେକ୍ଟ କରିଛନ୍ତି, ପୋଲିସ କେମିତି ଟ୍ରାକ୍ କରୁଛି, ନେକ୍ସଟ ଟପିକ ଭିଡ଼ିଓ ଜଲ୍ଦି ଆସୁ ଭାଇ। ତ ମୋ ଭାଇ ଆଉ କ'ଣ ଏକ୍ସଟ୍ରା କହିବି, ପୋଲିସ ତ ଏହିପରି ଟ୍ରାକ୍ କରେ। ତମ ଫୋନର ଯୋଉ IMEI ନମ୍ବରଟା, ସେଇଟାକୁ ତ ଯେତିକି ରିଟେଲ ଆପଣ ୟୁଜ୍ କରୁଛନ୍ତି, ସିମ୍ ଯେତିକି ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ, ଭୋଡାଫୋନ୍, BSNL, XYZ ଯୋଉଟା ବି ଆପଣ ମାନେ ୟୁଜ୍ କରୁଛନ୍ତି, ତ ସେଇମାନଙ୍କୁ ତମର IMEI ନମ୍ବରଟା ଦିଆ ହେଇଥାଏ। ତ ଯେତେବେଳେ ସେ ସିମ୍ କୋଉ ଚୋର ବି କିମ୍ବା ଯିଏ ବି ଆପଣ ଫୋନ୍ ଚୋରି କରୁଛି, ତ ସିଏ ଯେତେବେଳେ କିଛି ବି ସିମ୍ ୟୁଜ୍ କରେ, ଯୋଉ ନେଟୱାର୍କ ବି ସିମ୍ ୟୁଜ୍ କଲା ଯେତେବେଳେ, ସାଙ୍ଗେ ସାଙ୍ଗେ ତାର ଲୋକେସନଟା, ତମ ଫୋନର ଯୋଉ ଲୋକେସନଟା ସାଙ୍ଗେ ସାଙ୍ଗେ ସେ ଯୋଉ ରିଟେଲ ମାନଙ୍କ ପାଖକୁ ପଳେଇଥାଏ। ତ ସିଏ କ'ଣ କରେ, ସାଙ୍ଗେ ସାଙ୍ଗେ ପୋଲିସ ସେଇ ଯୋଉ ଲୋକେସନଟା ଗଲା ଚୋରି ଫୋନର, ତ ସେ ଲୋକେସନଟାକୁ ପୋଲିସକୁ ଦିଆହେଇଥାଏ। ତ ପୋଲିସ ସେଇ ଲୋକେସନ ଦେଖିଲା, ସେଇ ଲୋକେସନ ଯାଇକି ଚୋରକୁ ଧରେ। ତ ଏହିପରି ଧରିଥାଏ, ଆଉ ଏକ୍ସଟ୍ରା କ'ଣ କହିବି। ନେକ୍ସଟ କମେଣ୍ଟ ହଉଛନ୍ତି ବିସି ଦାସ, ତ ସେ ଲେଖି ପଡ଼ିଛନ୍ତି, ଫାଷ୍ଟ କଥା ମୋ ବାପା ମାଙ୍କର ଡ୍ରିମ୍କୁ ସକ୍ସେସ୍ କରିବି, ପୋଲିସ ଆଣ୍ଡ ପୋଷ୍ଟାଲ ଜବ୍। ହଁ, ମୁଁ ପାରିବି ବ୍ରୋ। ଏଇଟା ହେଉଛି ମୋର ଯୋଉ ମୋଟିଭେସନ ଭିଡ଼ିଓ ଗୋଟେ ବନେଇଥିଲି, ତମେ କ'ଣ ତମ ଲାଇଫର ଜୀବନର ଲକ୍ଷ୍ୟ କ'ଣ ଆଉ ତମେ ପାରିବ କି ନାହିଁ, ତ ଗୋଟେ ମୋଟିଭେସନ ଭିଡ଼ିଓ ତିନି ଚାରିଟା ବନେଇଛି, ଯଦି ଦେଖିନ ତମେ ଯାଇକି ଦେଖିପାର ପ୍ଲେ ଲିଷ୍ଟ ଭିତରେ ମୋଟିଭେସନ ଭିଡ଼ିଓ ଉପରେ ଭଲ ଭଲ ଲାଗିଛି, ମତେ ପସନ୍ଦ ଆସୁଛି, ଅନ୍ୟମାନେ ବି ଯିଏ ବି ଶୁଣୁଛନ୍ତି ସେମାନଙ୍କୁ ଖୁସି ଲାଗୁଛି, କମେଣ୍ଟ କରୁଛନ୍ତି। ତ ସିଏ ଲେଖିଛନ୍ତି ନିଶ୍ଚୟ ନିଶ୍ଚୟ ବ୍ରଦର, ନିଶ୍ଚୟ ଆମେ କରିପାରିବା। ହେଲା, ସେତିକି ବିଶ୍ୱାସ ନିଜ ଉପରେ ରଖ, ବହୁତ ଆସିବ, ବହୁତ ଜଣ ଆସିବେ ତମ ଗୋଡ଼ ଟାଣିବା ପାଇଁ। ବାସ୍ ଏତିକି ଜାଣ ଯେ ସକ୍ସେସ୍ ହେଲେ ମଣିଷ ଗୋଡ଼ ଟାଣିବା ପାଇଁ ବହୁତ ଜଣ ଆସନ୍ତି, ତ ଟାଣନ୍ତୁ ନା, ଟାଣିଲେ ତ ସକ୍ସେସ୍ ଆଗକୁ ବଢ଼ିବ। କାରଣ ତମର ଅପୋଜିଟ୍ ନ ଆଇଲେ ହିଁ ତମେ ଜାଣିପାରିବନି ଯେ ତମ ଭୁଲଟା କ'ଣ। ସେମାନେ ତମକୁ ପଏଣ୍ଟ ଆଉଟ୍ କରି କହିବେ ଏଇ ଭୁଲଟା କରୁଛୁ, ଏମିତି କରୁଛୁ, ସେମିତି କରୁଛୁ। ତ ତମେ ସେଇଠୁ ନୋଟିସ୍ କରିକି ତମେ ଜାଣିପାରିବ ଯେ ଭୁଲଟା କ'ଣ। ତ ସେଇଟା ଭଲ ଅପୋଜିଟ୍ ଆସନ୍ତୁ, ସେଇଟା କିଛି ନାହିଁ। ଆଉ ହଁ, ଏମିତି ନାହିଁ ଯେ ତମେ ଜବ୍ କରି ପୋଲିସ ନହେଲେ ଯୋଉ ଏଇ ଯୋଉ ଲେଖିଛ ପୋଲିସ ନହେଲେ ପୋଷ୍ଟାଲ ଜବ୍ ପାଇଁ, ତ ତାଠୁ ବି ବଡ଼ ନିଶ୍ଚୟ କରିବ, ଏଇଟା ମୋର ବିଶ୍ୱାସ। ଆଉ ଚେଷ୍ଟା ସେମିତି କରିଚାଲ, ତମେ ଏଇଟାକୁ ଆଶା ରଖି କରୁଥାଅ ନା, ତାଠୁ ଆହୁରି ବଡ଼ ବି ପାଇବ, କିନ୍ତୁ ଚେଷ୍ଟା କରିଚାଲ, କେବେ ହାର ମାନନି, ରହିଯାଅନି, ଠିକ ଅଛି, ନିଶ୍ଚୟ କରିପାରିବ। ଓକେ, ନେକ୍ସଟ କମେଣ୍ଟ ହଉଛନ୍ତି ଓଲ୍ଡ is gold. ସେ ଲେଖିଛନ୍ତି, ଭାଇ କହିଥିଲି ଫୋନ ପେ ଆପ୍ ଆକାଉଣ୍ଟ ନଉନି କେମିତି, ମାନେ କୋଉ ଫୋନରେ ବି ଫୋନ ଆକାଉଣ୍ଟ। ତ ବ୍ରଦର ତମକୁ ମୁଁ ରିପ୍ଲାଏ କରିଦେଇଛି, ତମେ ରିପ୍ଲାଏଟା ଦେଖିନ। ହଉ ଠିକ ଅଛି, ଫୋନ ପେ ଆପ୍ଲିକେସନ ଦେଖ, ଯୋଉ ଫୋନରେ ତମର ଯୋଉ ଆକାଉଣ୍ଟରେ ଯୋଉ ସିମ୍ ନମ୍ବର ରେଜିଷ୍ଟର କରୁଛ, ଯୋଉ ସିମ୍ଟା ରେଜିଷ୍ଟର ଅଛି, ତ ସେଇ ସିମ୍ ଯୋଉ ମୋବାଇଲରେ ପକେଇଛ ସେଇ ମୋବାଇଲ ହିଁ ଫୋନ ପେ ଆପ୍ଲିକେସନ ଇନଷ୍ଟଲ କଲେ ହିଁ ତମର ନବ, ନହେଲେ ନେବନି, ସେଇଟା ହଉଛି କଥା। ଆଉ ଯଦି ଅଲଗା କିଛି ପ୍ରୋବ୍ଲେମ ହଉଛି, ତା ତଳେ ମତେ ପୁରା ଭଲ ଭାବରେ ଡିଟେଲ୍ସରେ ଲେଖ କ'ଣ ପ୍ରୋବ୍ଲେମ ହଉଛି, ତ ତାପରେ ନିଶ୍ଚୟ ମୁଁ ହେଲ୍ପ କରେ, ଯଦି ଆସୁଥିବ ମତେ ମୁଁ ନିଶ୍ଚୟ ହେଲ୍ପ କରିଦେବି, ଠିକ ଅଛି। ତ ନେକ୍ସଟ କମେଣ୍ଟ ଜଗନ୍ନାଥ ହଂସା, ତ ସେ ଲେଖି ପଢୁଛନ୍ତି, ଏମିତି ଏକ ଭିଡ଼ିଓ କର କି ଲୋକଙ୍କର ପର୍ସନାଲର ଭଏସ ଶୁଣି ହବ।
ଲୋକ ପର୍ସନର ଭଏସ ଶୁଣି ହବ। ଆଚ୍ଛା, ତାଙ୍କ ପର୍ସନାଲ ଭଏସ ଶୁଣିବ ତ ତମେ ମତେ ଜେଲରେ ପୁରା ଆଇଡିଆ କରୁଛ ମୋ ଭାଇ ମାନେ। ଗୋଟେ ଜିନିଷ କହିଲ, ଏବେ ଧର ଏମିତି କାମ ଯଦି ହଉଥିବ ତ ମୁଁ ପର୍ସନାଲି ମୁଁ ଜାଣିଛି, ମୁଁ ନିଜେ ଚୁପଚାପ କରୁଛି, ଚାଲ ଠିକ ଅଛି, କିମ୍ବା ମୁଁ ତମକୁ ପର୍ସନାଲି କହିଦେଲି, ସେଇଟା ଠିକ ଅଛି। କିନ୍ତୁ ମୁଁ ଯେତେବେଳେ ସମସ୍ତ ଆଗରେ ଏଇଟା କେମିତି ହଉଛି, ଯଦି ତାପରେ ମୁଁ ନେଇକି ଭିଡ଼ିଓ ବନେଇ ଛାଡ଼ିବି, ତ ମୁଁ ଜେଲ୍ ଯିବା ଛଡ଼ା, ହ୍ୟାଣ୍ଡକପ୍ ପକେଇ ଜେଲ୍ ଯିବା ଛଡ଼ା ଆଉ କିଛି ଉପାୟ ଅଛି? ଏଇଟା ହ୍ୟାକିଂ ଜିନିଷ ଆଉ ଏଇ ଜିନିଷ ବହୁତ ଖରାପ, ମାନେ ଭୁଲ ଜିନିଷ, ରୁଲ ଭୁଲ ଜିନିଷ ନୁହଁ। ତମେ ନିଜେ ଭାବି ଦେଖିଲ, ତମେ ପର୍ସନାଲ କ'ଣ କଥା ହଉଛ କ'ଣ ନାହିଁ, ତାକୁ ଯଦି ଅନ୍ୟମାନେ ଶୁଣିବେ, ଅନ୍ୟମାନେ ଇଏ କରିବେ, ତ ସେଇଟା କେଡ଼େ ବଡ଼ ଇଏ ଜିନିଷ ଜାଣିପାରୁଛ ତ ଭୁଲ। ତ ସେଇ ଜିନିଷ ମୁଁ ବତେଇବି, ମତେ ଜେଲ୍ ହବନି? ହଁ, ତମ ଭାଇକି ଜେଲ୍ ପୁରିବାକୁ ଆଇଡିଆ କରୁଛ ବୋଧେ ଆଉ ନା? ଆଉ ତ ଏମିତି ବି ଜିନିଷ ନାହିଁ, ଏମିତି ବହୁତ ପ୍ରଫେସନାଲ ହ୍ୟାକର ହିଁ ଶୁଣିପାରିବେ, ସେମିତି କରିପାରିବେ, ତ ଏତେ ସହଜ ନୁହଁ ମୋ ଭାଇ, ଠିକ ଅଛି। ଏଇଟା ଯେତିକି ଲେଖିଲ, ଯେତିକି ସହଜ ଲେଖିଦେଲ, ବାସ୍, ଏଇଟା କରିବା ପାଇଁ ବହୁତ କଷ୍ଟ ମୋ ଭାଇ ମାନେ, ହେଲା। ତ ଏମିତି ମାଇଣ୍ଡରେ ରଖନି, ହେଲା। ତ ନେକ୍ସଟ କମେଣ୍ଟ ହଉଛନ୍ତି ବିଲି ଫର you, ତ ସେ ଲେଖି ପାରୁଛନ୍ତି ଭୋଲି ଫର you, ତ ସେ ଲେଖିଛନ୍ତି, ଭାଇ 25,000 ଭିତରେ ଗୋଟେ କୁହ କୋଉଟା ଭଲ ଲାଗିବ, ମାନେ ଫୋନ୍ ସେ କହିଛନ୍ତି, ଠିକ ଅଛି। ମୁଁ ଯୋଉ ଫୋନ୍ ଉପରେ 15,000 ଭିତରେ ଫୋନ୍ କହିଥିଲି, ତ ସେ ଲେଖିବ 25,000 ଭିତରେ। ମୋ ଭାଇ, ଫାର୍ଷ୍ଟ ଜିନିଷ, 25,000 ଟଙ୍କା ମୋବାଇଲ କିଣିବ କ'ଣ ପାଇଁ? ତମେ ଜବ୍ କରୁଛ, ତମକୁ ସେମିତି ପ୍ରଫେସନାଲ ଦରକାର। 25,000 ଟଙ୍କାରେ କ'ଣଟା କରିଦବ? 10,000 ଫୋନରେ ଯୋଉଟା ତମେ କରିପାରିବ, 25,000 ଫୋନରେ ତ ସେଇଟା ହିଁ କରିପାରିବ ନା। ଏକ୍ସଟ୍ରା କ'ଣ 25,000 ଟଙ୍କା ଫୋନରେ? ଖାଲି ଏତିକି ଲୋକଙ୍କୁ ଯେ 25,000 ଟଙ୍କା ଏ ଫୋନଟା କେତେ? 25,000 ଟଙ୍କା, ବାସ୍। ଏଇଟା ଏଥିପାଇଁ ଯଦି 25,000 ଟଙ୍କା, 25,000 ଟଙ୍କା ତମ ପାଖରେ ଅଛି, ତ ଆଉ 5,000 ମିଶେଇକି ଗୋଟେ ଲ୍ୟାପଟପ୍ କାହିଁ କିଣିଦଉନ? 30,000 ଟଙ୍କା ଭିତରେ ଗୋଟେ ଲ୍ୟାପଟପ୍ କିଣିଦଉନ, ତମକୁ ବହୁତ କାମରେ ଆସିବ। ନହେଲେ ଯଦି ପଇସା ଇନଭେଷ୍ଟ କରିପାରୁନ, ପଇସା ଯଦି ଖୋଜୁ ଖୋଜୁ ହେଉଛି ପଇସା ଖର୍ଚ୍ଚ ହେବା ପାଇଁ, ତ 10,000 କି 12,000 କି 15,000 ଟଙ୍କାରେ ଭଲ ଫୋନ୍ ଗୋଟେ କିଣିଦିଅ। ରେଡମି ନୋଟ୍ 5 ପ୍ରୋଟା ସେଇଟା କିଣିଦିଅ, ବଢ଼ିଆ ରହୁଛି, ବଢ଼ିଆ ଫୋନ୍। ଆଉ କାରଣ ମୁଁ ସେଇଟା ଏଥିପାଇଁ ସଜେସନ୍ କରୁଛି, ସେଇଟା କଷ୍ଟମର କେୟାର ସେଣ୍ଟର ପାଖରେ ଯଦି ଫୋନ୍ ଏମିତି ନାହିଁ ନା, ଯଦି ହାତରେ ପଡ଼ିଗଲା, କିଛି ପ୍ରୋବ୍ଲେମ୍ ହେଇଗଲା ଫୋନ୍, ଯଦି କିଛି ପ୍ରୋବ୍ଲେମ୍ ଆସିଲା, ତ ତା କେୟାର ପାଖରେ ନଥିବ, ତ ନିଜେ ହିଁ ହଇରାଣ ହେବ। ତ ପାଖରେ ଯେଉଁ କେୟାର ଥିବ, ସେଇ କେୟାର ଦେଖିକି, ମାନେ ଯୋଉଟା ପାଖାପାଖି ତମର ସେ ସର୍ଭିସ ସେଣ୍ଟର ଥିବ ଯୋଉ ଫୋନ୍ର, ତ ସେଇ ଫୋନ୍ ହିଁ କିଣ। ଆଉ ଗୋଟେ କଥା କି ଆଉ ବାକି ଯୋଉ ବଞ୍ଚିଗଲା 10,000 ଟଙ୍କା, ତ ତା ଦେହରେ କିଛି ହାର୍ଡ ଡିସ୍କ କିଣିଦିଅ, ଅଲଗା କିଛି ଜିନିଷ କରିଦିଅ, ଭଲ ଜିନିଷ ଯୋଉଟା କି ତମକୁ କାମରେ ଆସିବ, କିଛି ଫାଇଦା ରହିବ, ସେମିତି ରଖ, ସେମିତି ଜିନିଷ କିଣ। ପଇସା ଯଦି ଖୋଜୁ ଖୋଜୁ ଖର୍ଚ୍ଚ କରିବା ପାଇଁ, ତ ସେ ଜିନିଷ କିଣିଦିଅ। ଆଉ 25,000 ଟଙ୍କା ଦେଇକି ମୋବାଇଲ କିଣିଦେଲେ, ଏକ୍ସଟ୍ରା 25,000 ଟଙ୍କା ତମେ କ'ଣ ଏକ୍ସଟ୍ରା କରିଦେବ? ମତେ ଗୋଟେ କଥା କହିଲେ, 25,000 ଟଙ୍କା ଦେଇକି ମୋବାଇଲ କିଣିଦବ, 15,000 ଟଙ୍କା ମୋବାଇଲ କିଣ, ଫରକ କ'ଣ? ଖାଲି ଏତିକି ପ୍ରୋସେସର ଚେଞ୍ଜ ଥିବ, କ୍ୟାମେରା ଟିକେ ଇଏ ଥିବ, କି ତାର ର୍ୟାମ୍ ଟିକେ ଅଧିକ ଥିବ, ଆଉ ଯୋଉ ଇଣ୍ଟରନାଲ ଷ୍ଟୋରେଜ ସେଟା ଟିକେ ଅଧିକ ଥିବ, ବାସ୍। ଏକ୍ସଟ୍ରା କ'ଣ? ତମେ ମେମୋରି କାର୍ଡ ବି 1000 ଟଙ୍କା କି 2000 ଟଙ୍କା ଦେଇକି ମେମୋରି କାର୍ଡ ବି ଏକ୍ସଟ୍ରା ପକେଇକି ୟୁଜ୍ କରିପାରିବ। ତ ବୁଝ ମୋ କଥାକୁ, ହେଲା କି? ପଇସା ଯଦି ଅଛି ତାକୁ ଭଲ ଜାଗାରେ ଇନଭେଷ୍ଟ କର, ଫାଲତୁ ଜାଗାରେ ଇନଭେଷ୍ଟ କରନି। 25,000 ଟଙ୍କା ମୋବାଇଲ କିଣି କ'ଣ ମୂଲ୍ୟ ଅଛି ମତେ କହିଲ? ବୁଝିବାକୁ ଚେଷ୍ଟା କର, ହେଲା। ମୁଁ ଯୋଉଟା କହୁଛି ବୁଝିବାକୁ ଚେଷ୍ଟା କର। ପଇସା ଫାଲତୁରେ ଇନଭେଷ୍ଟ କରନି। ହଁ, ଯଦି ସେମିତି ଦରକାର ଅଛି ତମର, ଯଦି ସେମିତି ଜବ୍ କରୁଛ, କିଛି ଟେନସନ୍ ନାହିଁ, 30-40 ହଜାର ଟଙ୍କା ମାସକୁ ଇନକମ୍ କରୁଛ, ତାହେଲେ 25,000 ଟଙ୍କା ମୋବାଇଲ କିଣିଲ, ତାହେଲେ it's okay. ଯଦି ତମେ ଗୋଟେ ଷ୍ଟୁଡେଣ୍ଟ ଇଏ ଅଛ, ତ ବେକାର କିଣନି, ଫାଲତୁରେ ଇଏ କରନି। ପଛକେ ଆଉ 10 5 ମିଶେଇକି ଲ୍ୟାପଟପ୍ ଗୋଟେ କିଣିଦିଅ, ତମକୁ ନିଶ୍ଚୟ କାମରେ ଆସିବ, ବହୁତ ଫାଇଦା ହବ। ତ ମୋ କଥା ବୁଝିବାକୁ ଚେଷ୍ଟା କର, ନହେଲେ ସେ ପଇସା ଅଲଗା କିଛି ଇନଭେଷ୍ଟ କର। କମ୍ ରେଟ୍ରେ ଫୋନ୍ କିଣି 10, 12,000, 15,000 ଟଙ୍କା ଭିତରେ ମୋବାଇଲ କିଣିକି ସେ ଯୋଉ ବାକି ପଇସାରେ କିଛି ଭଲ ଜିନିଷରେ ଇନଭେଷ୍ଟ କର, ତମକୁ ନିଶ୍ଚୟ ଫାଇଦା ହବ। ନେକ୍ସଟ କମେଣ୍ଟ ହଉଛନ୍ତି ସୁମନ ଟେକ୍, ତ ସିଲେକ୍ସନ, ଭାଇ Asus Max Pro MI 6 GB RAM is coming this month in 15K, so I think Asus Max Pro MI 6 GB RAM is best in ମାନେ 15K, ମାନେ 15,000 ଭିତରେ। I am also going to buy it, please tell me. ତ ବ୍ରଦର, ମୁଁ ମୋ ଓପିନିଅନ କହିବି ନା, ମୋ ଓପିନିଅନ ହେଉଛି କି ଦେଖ, ଠିକ ଅଛି, 15,000 ଟଙ୍କା ବଢ଼ିଆ ଫୋନ୍, 6 GB RAM ରହୁଛି, ଭଲ ଫୋନ୍, ବଢ଼ିଆ, ମନା କରୁନି। କିନ୍ତୁ ଯୋଉ ଫୋନ୍ ତମ ପାଖରେ, ଯୋଉ ସର୍ଭିସ ସେଣ୍ଟର, ଯୋଉ ଫୋନ୍ର ସର୍ଭିସ ସେଣ୍ଟର ପାଖରେ ଅଛି, ଯୋଉଟା କି ଫୋନ୍ରେ କିଛି ପ୍ରୋବ୍ଲେମ ହେଲା ଯଦି ତମେ ଠିକ୍ କରିପାରିବ, ତ ସେଇଭଳିଆ ସର୍ଭିସ ସେଣ୍ଟର ଯୋଉଟା ପାଖରେ ଅଛି ସେଇ ଫୋନ୍ କିଣ। ଆଉ ଏଇଟା ବି କିଣ, ଏଇଟା ବଢ଼ିଆ, 15,000 ଟଙ୍କାରେ ଭଲ ରହୁଛି। 15,000 ଟଙ୍କା 6 GB RAM, ତ 6 GB RAM ରହୁଛି ମାନେ ନିଶ୍ଚୟ ଷ୍ଟୋରେଜ, ଇଣ୍ଟରନାଲ ଷ୍ଟୋରେଜ ତ ଅଧିକ ଥିବ, 64 GB ପାଖାପାଖି ଥିବ। ତ ନିଶ୍ଚୟ ଏଇ ଫୋନ୍ କିଣ, କିନ୍ତୁ ଦେଖି ଯାଇକି କିଣିବ, ହେଲା କି? ମୁଁ ମୋ ସଜେସନ୍ ହେଉଛି, ମୋ ଓପିନିଅନଟା ହେଉଛି ଏଇଟା କି ଯୋଉଟା ପାଖରେ ତମ ସର୍ଭିସ ସେଣ୍ଟର ଅଛି, ଯଦି ଫୋନ୍ କିଛି ଅସୁବିଧା ହେଲା ତମେ ତୁରନ୍ତ ଚେଞ୍ଜ କରିପାରିବ, କିଛି ବି ତାର ପ୍ରୋବ୍ଲେମ ହେଲା ଯଦି କିଛି ଇଏ କରିପାରିବ, ତ ସେଇଭଳିଆ ଫୋନ୍ କିଣ, ନିଶ୍ଚୟ ତମକୁ ହେଲ୍ପ ହବ ଆଉ ଭଲ ରହିବ, ଠିକ ଅଛି। ହେଉଛନ୍ତି ବିଏମ୍ ଝୁମର, ତ ଝୁମର ଭିଡ଼ିଓ, ତ ସିଲେକ୍ଟ କରିଛନ୍ତି କି ଭାଇ ଆଫିଲିଏଟ୍ ମାର୍କେଟିଂ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ, ବନାଅ। ତ ନିଶ୍ଚୟ ବ୍ରଦର, ଆଫିଲିଏଟ୍ ମାର୍କେଟିଂ ଉପରେ ମୁଁ ଭିଡ଼ିଓ ଆଗରୁ ବନେଇଥିଲି, ତ ଏଇଟା ଠିକ ଠାକ ହେଇନଥିବ ସାୟଦ, ତମେ ଦେଖିନ। ତ ତାପରେ ମୁଁ ନିଶ୍ଚୟ ଭିଡ଼ିଓ ଆଫିଲିଏଟ୍ ମାର୍କେଟିଂ ଆଉ fiverr.com ଉପରେ ବି ମୁଁ ଭିଡ଼ିଓ ନେଇକି ଆସୁଛି ଜଲ୍ଦି। ତ ମୋର ଟିକେ ଟାଇମ୍ ହେଇଯାଉ ଭଲ କିନା, ଯେତେବେଳେ ଟିକେ ଟାଇମ୍ କାଢ଼ିପାରୁନି, ତା ଟାଇମ୍ ଯେତେବେଳେ ଫ୍ରି ହବ ତ ମୁଁ ସେ ଉପରେ ଭିଡ଼ିଓ ବନଉଛି, ଚେଷ୍ଟା କରୁଛି, ଜଲ୍ଦି ହିଁ ତମ ପାଇଁ ଭିଡ଼ିଓ ପଳେଇ ଆସିବ। ତ ମାର୍କେଟିଂ ଉପରେ ତମେ କିଛି ପଇସା ଅର୍ନିଂ କରିବା ଫ୍ଲିପକାର୍ଟ, ଏ ଯୋଉ ଫ୍ଲିପକାର୍ଟ କହୁଛି, ଫାଇଭରରେ ଭଲ ପଇସା କମେଇ ପାରିବ, ଇନକମ୍ କରିପାରିବ। କିଛି ତମ ପାଖରେ ଯାହା ବି ସ୍କିଲ୍ ଅଛି, ଯୋଉ ଜିନିଷ ଅଛି, ସେଇଟାକୁ ଲୋକଙ୍କୁ ଦେଇକି କିମ୍ବା ତାଙ୍କ ପାଇଁ କରିକି ତମେ ତାଙ୍କ ପାଖରୁ ପଇସା ଅର୍ନିଂ କରିପାରିବ। ତ ଆଫିଲିଏଟ୍ ମାର୍କେଟିଂ ଯୋଉଟା କି ହେଉଛି କିଛି ଜିନିଷ ତମେ ପ୍ରଡକ୍ଟ ବିକି ତା ଦେହରୁ କିଛି ପଇସା କମେଇ ପାରିବ। ତ ଏଇ ଜିନିଷ ଅଛି, ତାପରେ ମୁଁ ପର୍ଟିକୁଲାର ଭଲ କିନା ଭଲ ଭାବରେ ଭିଡ଼ିଓ କେମିତି ହବ, ତ ତାପରେ ନେଇକି ତମ ପାଇଁ ନେଇକି ଆସୁଛି, ବହୁତ ଜଲ୍ଦି ଆସୁଛି, ତ ୱେଟ୍ କରିଥାଅ ଟିକେ। ନେକ୍ସଟ କମେଣ୍ଟ ହେଉଛନ୍ତି ବିଲି ଫର you, ତ ସିଲେକ୍ଟ କରିଛନ୍ତି, ଭାଇ ଆମକୁ ପୋଲିସ ସାହାଯ୍ୟ କରନ୍ତି ନାହିଁ, ସବୁ ପଇସା ଖାଇ ନିଅନ୍ତି, ଗରିବ ଲୋକଙ୍କୁ ବୁଝନ୍ତି ନାହିଁ, କାହିଁକି ନା ଆମ ପାଖରେ ପଇସା ନାହିଁ। ଲଭ୍ you ଭାଇ। ଭାଇ ମୋର କଥାକୁ ଶୁଣିକି ରାଗିବ ନାହିଁ।
ନା ବ୍ରଦର, ତମ କଥା ଶୁଣି ରାଗିବି କାହିଁକି, କ'ଣ ପାଇଁ? ତମେ କିଛି ଭୁଲ ଜିନିଷ, ଖରାପ ଜିନିଷ କହିଛ, କିଛି ଭୁଲ ଜିନିଷ କହିଛ, ନିଶ୍ଚୟ ଠିକ କଥା କହିଛ, କିନ୍ତୁ ଏଇଟା ନୁହଁ ଯେ ପୋଲିସ ସାହାଯ୍ୟ କରିବନି। କ'ଣ ପାଇଁ କରିବନି? ମୋତେ ଗୋଟେ କଥା କହିଲ, ସିଏ ପଇସା ଖାଇକି ଯେତେବେଳେ ଏତେ ହେଙ୍କେଡ଼ି ଦେଖେଇ ପାରୁଛି, ଭୁଲ କାମ କରିକି ଯଦି ସିଏ ଛାତି ଚଉଡ଼ା କରି ବୁଲି ପାରୁଛି, ତ ଆମେ ଠିକରେ ରହି କାହିଁକି ଇଏ ରହିପାରିବାନି? ବୁଝୁନ କଥା। ଯଦି ଠିକରେ ଅଛେ ତ କାହିଁକି ସିଏ ଆମକୁ କ'ଣ ପାଇଁ ଇଏ କରିବ? ବିଲକୁଲ ନାହିଁ। ଆଜିକାଲି ଟାଇମ୍ ଯୁଗ ଚେଞ୍ଜ ହେଲାଣି। ଯିଏ ପଇସା ଖାଉଛି, କ୍ୟାମେରା ରଖ ନା, ମୋବାଇଲ ପାଖରେ ରଖ, କ୍ୟାମେରା ରଖ, ଭିଡ଼ିଓ ତା ଭିଡ଼ିଓ ବନା, ଭାଇରାଲ କରିଦିଅ, ହେଲା। ଏମିତି ନା ମଜା ନେଇପାରିବ, ମଜା ଦେଇପାରିବ, ହେଲା କି? ଆଉ ପୁରା ମସ୍ତ କିନା ମଜା ନେବ, ଆଉ ତାଙ୍କୁ ବି ମଜା ଭଲ କିନା ଦେଇପାରିବ। ଆଉ ଗୋଟେ କଥା କି ଯୋଉ କହୁଛ ପଇସା ଖାଆନ୍ତି, ନିଶ୍ଚୟ ପଇସା ଖାଆନ୍ତି। ଏମିତି ସମସ୍ତେ ପୋଲିସ ନୁହଁ ୟାର, କି ଅଟୋମେଟିକ୍ ସେ ହେଇଯାଆନ୍ତି। କାରଣ ଦେଖ, ଆମେ ବି ଯଦି ଯେତେବେଳେ ଏବେ ବି ଆମ ଭିତରେ କିଏ ଜଣେ ପୋଲିସ ହେଲା କି ଇଏ ହେଲା, ତ ସିଏ ନିଶ୍ଚୟ ଦେଶ ପାଇଁ ସେବା କରିବ, ଅନ୍ୟମାନଙ୍କୁ ହେଲ୍ପ କରିବ, କାହିଁକି ସେଇ ଆଇଡ଼ିଆ ନେଇକି ହିଁ ଯାଇଥାଏ। କିନ୍ତୁ ଯେତେବେଳେ ତା ଉପର ସବୁ ଯିଏ ସବୁ ଥାଆନ୍ତି ସିନିୟର ବସ୍, ସେମାନେ ସବୁ ବାଧ୍ୟ କରନ୍ତି ତାକୁ ପଇସା ଖାଇବା, ନ ଖାଇବୁ ଯଦି କିଛି କରିପାରିବୁନୁ, ତାକୁ ଏଇଟା ନିୟମ, ସେମାନେ ପଇସା ଖାଇବେ, ତା ସିଏ କିଛି କରିବ ଯଦି ତାକୁ ଅଟକେଇ ଦେବେ, ଏଇଟା କରିପାରିବୁନୁ ଗୋଟେ ଚୋର ସାମ୍ନାରେ। ଯେମିତି ଫିଲ୍ମରେ ଦେଖୁଛ, ସେମ୍ ଟୁ ସେମ୍ ଲାଇଫରେ, ରିଏଲ୍ ଲାଇଫରେ ସେଇଆ ହିଁ ହୁଏ। ରିଏଲ୍ ଲାଇଫକୁ ନେଇକି ଫିଲ୍ମ ହେଇଥାଏ, ଏତିକି ମନେ ରଖିଥାଅ, ହେଲା। ରିଏଲ୍ ଲାଇଫ୍ ସେଇଟା ହୁଏ। ତ ସେଇଥିପାଇଁ ଅଟୋମେଟିକ୍ ସେଇ ଆଉ ତା ପାଖରେ କିଛି ଉପାୟ ନାହିଁ ନା, ସେ ଆଉ କରିବ କ'ଣ? ତ ସେମିତି ହେଇଥାଏ। ତାପରେ ନାହିଁ ଯେ ସମସ୍ତେ ପୋଲିସ ପଇସା ଖାଆନ୍ତି, ପୋଲିସ ସମସ୍ତଙ୍କୁ ହେଲ୍ପ କରନ୍ତି ଦେଖିବ। ଆଉ ପୋଲିସ ସମସ୍ତେ ଟିକେ ଇଏ ମାନେ କ'ଣ କୁହନ୍ତି ତାକୁ, ଟିକେ ଗର୍ମି ଦେଖାନ୍ତି ଆଉ ତାଙ୍କ ସାଙ୍ଗେ ଇଏ ଭଳିଆ କଥା ହୁଅନ୍ତି। କାରଣ ସବୁ ପିଲା ଭଲ ନୁହେଁ ନା। ତମେ ଏବେ ଭଲ କି ନାହିଁ, ତମ ସତରେ ଫୋନ୍ ଚୋରି ହେଇଛି କି କ'ଣ ହେଇଛି, କି ମିଛରେ କିଛି ତମେ କିଛି ମଦ ଫଦ ପିଇକି ମୋବାଇଲ ହଜେଇ ଦେଇଛ କି କ'ଣ କରୁଛ, ତ ସେ ଜିନିଷଟା ହେଉଛି ନା। ଭୁଲ ତମେ କରିବ, ମଦ ଫଦ ପିଇକି ଫୋନ୍ ହଜିବ, କିନ୍ତୁ ପୋଲିସ ପାଖକୁ ଯିବ, କହିବ ଚୋରି ହେଇଗଲା, ତ ବୁଝୁ ତ, ଭୁଲ କରିକି ତାପରେ ଇଏ କରିବ, ତ ସେ କାହିଁ ଦୌଡ଼ିବ? ତ ସେଇଟା ନୁହଁ କଥା, ହେଲା। ପୋଲିସ ଜିନିଷ ହେଲ୍ପ କରିବେ, କିନ୍ତୁ ଏଇଟା ହେଉଛି କଥା କି ତମକୁ ଯଦି କିଛି ଲାଗୁଛି ଯେ ଫ୍ରଡ୍ ହେଉଛି, ତମ ସାଙ୍ଗରେ କିଛି ଭୁଲ ହେଉଛି, ତ ତମ ମୁଣ୍ଡ ଖର୍ଚ୍ଚ କର, ଆଉ ତାକୁ ବି ମଜା ଦିଅ, ତମେ ବି ମଜା ନିଅ, ଏଇଭଳିଆ କାମ କର, ହେଲା। ତ ଏତିକି ସବୁ କମେଣ୍ଟ ଥିଲା, ତ ମୁଁ ଆଶା କରୁଛି ତମର ନିଶ୍ଚୟ ଭଲ ଲାଗିଥିବ। ତ ମୁଁ ଯେଉଁମାନଙ୍କୁ ସବୁ କମେଣ୍ଟ ଦେଲି ତ ହଁ ବିଲିଭ୍ କରିବୁ, ତାଙ୍କ କମେଣ୍ଟ ବହୁତ ଥିଲା, କାରଣ ସେ ସେମିତି କମେଣ୍ଟ କରିଛନ୍ତି, ଭଲ ଭଲ କମେଣ୍ଟ କରିଥିଲେ, ତ ତାଙ୍କ କମେଣ୍ଟ ବେଶୀ ନେଇକି ଆସିଥିଲି ନିଶ୍ଚିତ। ଆଉ ତାଙ୍କୁ ରିପ୍ଲାଏ କରିନଥିଲି, କାରଣ ରିପ୍ଲାଏ କଲେ କେତେ ଲେଖିବି, ତମେ ନିଜ ଭାବୁନ, ବହୁତ ଲେଖିବାକୁ ପଡ଼ିବ। ତ ଏତେ କିଏ ଲେଖିବ, କେତେ ଲେଖି ବୁଝିପାରିବ? ଏମିତି ଲେଖିଲେ ବି ସେ ବୁଝିପାରିବେ ନିଶ୍ଚୟ, କିଛି ନା କିଛି ଇଏ ରହିବ, ଅବଜେକ୍ସନ ରହିବ। ତ ମୁଁ ଭାବିଲି ଭିଡ଼ିଓ କମେଣ୍ଟରେ ହିଁ ଠିକ୍ ରହିବ। ତ ତମମାନଙ୍କର ଯଦି କମେଣ୍ଟ ଆସିନି, ତ ଭାଇମାନେ, ମୋ ଭଉଣୀମାନେ ଆଉ ମୋ ଫ୍ରେଣ୍ଡ ମାନେ, ମୋ ସାଙ୍ଗମାନେ ଖରାପ ଭାବିବନି, ତମେ କମେଣ୍ଟ କର, ସେଇଭଳିଆ ଭଲ କମେଣ୍ଟ କର। ନେକ୍ସଟ ଏପିସୋଡରେ ନିଶ୍ଚୟ ତମ କମେଣ୍ଟ ଆସିବ। ତ ସେଇଭଳିଆ କମେଣ୍ଟ କର ଯେମିତି କମେଣ୍ଟକୁ ମୁଁ ଉଠେଇକି ଆଣିବି କି ତମ କମେଣ୍ଟକୁ ସମସ୍ତ ସାମ୍ନାରେ ଆଣିକି ଏମିତି କମେଣ୍ଟ ବକ୍ସରେ କହିବି ଯେମିତି, ତ ସେଇଭଳିଆ କମେଣ୍ଟ କର, ନିଶ୍ଚୟ ମୁଁ ତାପରେ ଭିଡ଼ିଓ ବନେଇବି ଆଉ ନେକ୍ସଟ ଏପିସୋଡରେ ନେଇକି ଆସିବି। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କର, ଅଲଗା ଟପିକ୍ ଯଦି ଜାଣିବ ତ ତଳେ ନିଶ୍ଚୟ କମେଣ୍ଟ କର। ଆଉ ହଁ, ଚ୍ୟାନେଲକୁ ଏବେ ଯାଇ ଯଦି ସବସ୍କ୍ରାଇବ କରିନ, ତଳେ ଯେଉଁ ରେଡ୍ କଲର ବଟନ୍ ଅଛି ତାକୁ ଯଦି ସବସ୍କ୍ରାଇବ କରିପାର, ନହେଲେ ଆପରେ କ୍ଲିକ୍ କରି ସବସ୍କ୍ରାଇବ କରିପାର। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆପରେ କ୍ଲିକ୍ କରି ପୁରୁଣା ଭିଡ଼ିଓ ଦେଖିପାରିବ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ। ହଁ, ଆଉ ଗୋଟେ କଥା କି ଯଦି ସନ୍ଧ୍ୟା ବେଳକୁ, ମାନେ 4ଟା ବେଳକୁ ଯଦି ପାଗ ଠିକ୍ ରହିଲା, ତ ମୁଁ ଲାଇଭ୍ ଆସିବି, ନିଶ୍ଚୟ ଆସିବ, ଜଏନ୍ କରିବ ଆଉ ଲାଇଭ୍ରେ ମଜା କରିବା, ମସ୍ତି କରିବା ଟିକେ, ହେଲା। ଆଉ ଯାହା ଯାହା ପ୍ରୋବ୍ଲେମ୍ ଯଦି ରହିଛି, କିଛି କୋଶ୍ଚିନ୍ ଛାଡ଼ି ଦେଇଛି, କିଛି ଟପିକ୍ ଉପରେ ଯଦି ତମକୁ ଆଉ କିଛି ଜାଣିବାର ଅଛି, ତ ସେଠି ବେଳେ ପଚାରିପାରିବ। ଆଉ ଯଦି ଆଜି ଲାଇଭ୍ ନ ଆସିପାରିଲି, ତ କାଲି ମୁଁ ଲାଇଭ୍ ଆସିବି, କାଲି କି ପରଦିନ ଯେବେ ବି ଗୋଟେ ଫାଙ୍କା ହୁଏ ଏଇ ସପ୍ତାହ ଭିତରେ ନିଶ୍ଚୟ ଲାଇଭ୍ ପଳେଇ ଆସିବି, ଠିକ୍ ଅଛି। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ବାଏ।